କାହାକେ କହେମୁ? ଯାହାକେ କହିଲେ ସେ ଆଜ୍ଞା ନାହାନ୍ତି, ସେ କେନ୍ ଆଡ଼େ ପଲେଇଛନ୍ତି, ଏନ୍ତା କହୁଛନ୍ ଅଫିସ୍ ଗଲେ। ବୋଇଲେ ଅସୁବିଧା ତ ଆମକୁ ହଉଥିଲା ଏଇନେ, ଯେହେତୁ ଆମେ ଏଇନେ ରେସିଡେଣ୍ଟ। ମୋ ନାଁ ସୁରେନ୍ଦ୍ର କୁମାର ସାହୁ, ଝାରସୁଗୁଡ଼ା ପୁରୁଣା ବସ୍ତି। ପହିଲା ଟ୍ରାନ୍ସଫର୍ମର ତ ପୁରା ଏକଦମ ଖୋଲା ଥିଲା, ଭୋଲ୍ଟେଜ୍ ସମସ୍ୟା ଥିଲା ଆମର୍। କେତେବେଲେ ଲୋ ହାଇ ହେଇଯାଉଥିଲା, କେତେ କାଁ ଅସୁବିଧା ବି ହଉଥିଲା, ଗାଈ ବଳଦ ଠୁକି ଯାଉଥିଲେ। ଏବେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ଆସିକିରି ଏଇଟା ପୁରା ଗୋଟେ ଭଲ୍ ବଡ଼ ଟ୍ରାନ୍ସଫର୍ମର ଗୋଟେ ଦେଇଛନ୍। ଏଖେନ୍ ଭୋଲ୍ଟେଜ୍ ସମସ୍ୟା ନିନ, ଆଉ ଗୋଟେ ଘେର ଫେର ବି କରିଦେଇଛନ୍। ଏଖେନ୍ ଗୋଟେ ପ୍ରକାର ସୁବିଧା ଅଛି।
ଆପଣ କେବେ ବତେଇଥିଲେ?
କମ୍ପ୍ଲେନ୍ କରିଛୁ ଯେ କେହି ଶୁନବାର୍ ନି ଆଜ୍ଞା। କାହାକେ କହେମୁ? ଯାହାକେ କହିଲେ ସେ ଆଜ୍ଞା ନାହାନ୍ତି, ସେ କେନ୍ ଆଡ଼େ ପଲେଇଛନ୍ତି, ଏନ୍ତା କହୁଛନ୍ ଅଫିସ୍ ଗଲେ। ବୋଇଲେ ଅସୁବିଧା ତ ଆମକୁ ହଉଥିଲା ଏଇନେ, ଯେହେତୁ ଆମେ ଏଇନେ ରେସିଡେଣ୍ଟ। ଆଉ କେତେଟା ଗାଈ ବଳଦ ମରିଗଲେ ନା ଏଇନେ ଢୁକିକିରି, ସେଟା ବି ଦେଖୁଛନ୍, କେହି କିଛି କହେବାର୍ ନି। ଲାଷ୍ଟ ଏବେ ଆସିକି ଏଇଟା ସବୁ ସେଟିଂ କରିଛନ୍ ସବୁ।
ସମସ୍ତଙ୍କୁ ଜୁହାର। ମୋ ନାଁ ହେଉଛି MD Fiaz. ମୁଁ ପାହାଡ଼ି ସେକ୍ସନର ମେଣ୍ଟେନାନ୍ସ ସୁପରଭାଇଜରରେ ଅଛି। ଏଇଟା ହେଉଛି ପୁରୁଣା ବସ୍ତିର ବାହ୍ମଣପଡ଼ା। ଏଠି ସବୁବେଳେ ଅସୁବିଧା ଏଇଟା ଗୋଟେ ଆସୁଥିଲା କି ଆମର ଏରିଆରେ ଭୋଲ୍ଟେଜ୍ ସବୁବେଳେ ଅପ୍ ଡାଉନ୍ ହେଉଛି, ଭୋଲ୍ଟେଜ୍ କେବେ ଠିକ୍ ଭାବରେ ରହୁନି। ଆଉ ଯେନ୍ଟା ବ୍ୟାରିକେଡ଼ ଥିଲା, ବ୍ୟାରିକେଡ଼ଟା ବି ବହୁତ ଖରାପ କଣ୍ଡିସନରେ ଥିଲା, ଯାହା ନେଇକରି ଆମେ ଜେଇ ସାର୍କେ ବି ଜଣେଇଥିଲୁ ଆଉ ଲେଖିକରି ଜେଇ ସାର୍ ବି ଆମ ଉପ ଅଧିକାରୀଗଣକେ ଜଣେଇଥିଲେ। ସେଥିରୁ ପ୍ରତିକ୍ରିୟା କରିଦେଲେ ଯେ ଆମର ଯେନ୍ 500 କେଭି ଥିଲା, ସେଟା ଏବେ ବଡ଼ ହିସାବରେ କରିଦେଇଛନ୍, 1 MVA ବସେଇ ଦେଇଛନ୍ ଆଉ ଭଲ ଭାବରେ ଭେରିଫିକେସନ୍ ବି ହେଇଛି। ଏଥିଲାଗି ଲୋକମାନଙ୍କର ବି এখন ଭୋଲ୍ଟେଜର ଅସୁବିଧା ଆଉ ଯେନ୍ଟା ଗାଈ ଗୋରୁ ପଶି ଯାଉଥିଲେ ବିନା ବ୍ୟାରିକେଡ଼ ଥିଲା କହିକରି, ସେଟା ବି ଅସୁବିଧା এখন ସମ୍ମୁଖୀନ ହେଇଗଲାନ। ଆଉ କିଛି କାମ ବାକି ରହିଛେ, ଯେନ୍ଟା କେବୁଲ୍ ଇଏ ହେବାର ଅଛି ଆଉ ପୋଲ୍ ଫୁଲା ଟିକେ ଇଏ କରବାର ଅଛି, ସେଟା କାମଟା ସରିଗଲେ ଇନ ସମସ୍ୟା ବହୁତ ଜଲ୍ଦି ସମାଧାନ ହେଇଯିବ। ଆଉ ଏଥିଲାଗି ଟାଟା ପାୱାରକୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ବହୁତ କିଛି ଜାଗା ଆମ ଯେନ୍ଟା ଭୋଲ୍ଟେଜ୍ ସମସ୍ୟା ରହିଥିଲା, ସେଟା ବି ଅଲ୍ଟରେସନ୍ କରି ଆସିଲେନ। ଆମେ ବି ଚାହୁଁଛୁ ଆଉ କିଛି ବି ରହିଗଲେ ସବୁ ସମସ୍ୟାର ସମାଧାନ ଯଥାଶୀଘ୍ର ହେଇଯିବ।
ଟ୍ରାନ୍ସଫର୍ମରନୁ କେତେ ଘରକେ ଲାଇନ୍ ଯାଇଥିବା?
ମିନିମମ୍ ଏଇଟା ଅର୍ବାନ୍ ଏରିଆ, ଏଠି ବହୁତ ଘର ପାଇଛନ୍, ମିନିମମ୍ 100-150 କନଜ୍ୟୁମର ହେଇଯିବେ। ଏଠି ଲୋଡ଼ ବି ସମସ୍ତଙ୍କର ଲୋଡ଼ ବି ଅଧିକ ଅଛି। ଏଠି ଅର୍ବାନ୍ ଏରିଆ କହିକରି ଦୋକାନ, କମର୍ସିଆଲ ଆଉ ଡୋମେଷ୍ଟିକ୍ ଦୁଇଟା ଇନକ୍ଲୁଡ଼ିଂ ଅଛନ୍। ବହୁତ ଘର ପାଉଛନ୍। କନଜ୍ୟୁମର ସଂଖ୍ୟା ତ ଆମେ ବତେଇ ବି ନି ପାରୁ, ଲେକିନ୍ 100 ପ୍ଲସ୍ ଅଛନ୍।
ଲାଇନ୍କେ ନେଇକରି ଆମର ଏଇଟା ଟ୍ରାନ୍ସଫର୍ମରଟା ମେନ୍ ଟ୍ରାନ୍ସଫର୍ମର ଏରିଆର ଦୁଇଟା ଲାଗିଛେ। ଗାଈ ଗୋରୁ ମରୁଥିଲେ, ଏଖାନ ତାର ଜାଲି ଦିଆ ହେଇଛେ, ତାର ଟିକେ ସୁବିଧା ହେଲା। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତାର ଟିକେ ସୁବିଧା କରୁଛେ। ବହୁତ ପହଲା ବହୁତ ସମସ୍ୟା ଏ ଜାଗାରେ ହେଉଥିଲା, ଲୋ ଭୋଲ୍ଟେଜ୍ ସମସ୍ୟା ବି ହେଉଥିଲା। ଏଖାନ ଟିକେ ପ୍ରୋବ୍ଲେମ୍ ଟିକେ ଟିକେ ବାକି ସଲ୍ଭ, କିଛି ତ ନାହିଁ, ପୁରା ମାତ୍ରାରେ ନାହିଁ, କିଛି ମାତ୍ରାରେ ସଲ୍ଭ ହେଇଛେ।
ଆଉ କାଣା କାଣା ସୁବିଧା ହେଇପାରବା?
ଆଉ ଟିକେ ଆଜ୍ଞା ପୁରୁଣା ପୋଲ୍ ଟିକେ ରିପେୟାରିଂ ହେବା, ପୁରୁଣା ତାର ବାଡ଼ି ଯେନ୍ ଯାଇଛେ, ସେ ତାର ଗୁଡ଼ା ଟିକେ ବହୁତ ସମସ୍ୟା କରୁଛେ। ଉପରେ ଲୁହାର ପିଲାର ଗୁଡ଼ା ଲାଗିଛେ, ପୁରୁଣା କେନ୍ କେନ୍ ଯୁଗର ଲାଗିଛେ, ସେଟା ଗୋଟେ ରିପେୟାରିଂ ହେବା କଥା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦେଖବାର କଥା। ତାର ଗୁଡ଼ା ଓହଳିକି ରହିଛେ ବହୁତ ଦିନ ସମସ୍ୟା। ସେଟା ଗୋଟେ ପୁରୁଣା ବସ୍ତିର ମେନ୍ ସମସ୍ୟାଟା। କିଛି ଗୋଟେ ପ୍ରୋବ୍ଲେମ୍ ହେଲା, କିଛି ପ୍ରଶାସନ ଯିବା, କିଛି ଦୁଇଟା ଦୁର୍ଗା ପୂଜା ହଉଛେ, କିଛି ଯିବା ବୋଲେ ତାର ଗୁଡ଼ା ସବୁ ଲାଗି ଓହଳିକିରି ଅଛି। ତା ପ୍ରତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦୃଷ୍ଟି ଟିକେ ଦେବାର କଥା।